ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ସିଫା Social Welfare Fund Educational Society ପକ୍ଷରୁ ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ ସହିଦ ଅବଦୁଲ ହମିଦଙ୍କ ଜନ୍ମବାର୍ଷିକରେ ପାରସ୍ପରିକ ବିଶ୍ୱାସକୁ ନେଇ ସର୍ବଧର୍ମୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧର୍ମଗୁରୁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମ ଧର୍ମ ମଧ୍ୟରେ ଭେଦଭାବ ନ ରଖି ପରସ୍ପର ମଧ୍ୟରେ ଅତୁଟ ବିଶ୍ୱାସ ଓ ଭଲ ପାଇବା ରଖିବା ଦରକାର ବୋଲି ଶୁଭବକ୍ତାମାନେ କହିଥିଲେ। ସବୁ ଧର୍ମ ସମାନ, ମଣିଷ ଧର୍ମକୁ ନେଇ ଭେଦଭାବ କରି ହିଂସା କରିବା ଉଚିତ ନୁହେଁ, ବରଂ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ସହ ପରସ୍ପର ପ୍ରତି ବିଶ୍ୱାସର ସହିତ ଏକତ୍ର ହୋଇ ଆସନ୍ତାକାଲିର ନିର୍ମାଣ କରିବା ପାଇଁ ବାର୍ତ୍ତା ରଖିଥିଲେ। ଏହି ମିଳିତ ସର୍ବଧର୍ମୀୟ ସମ୍ମିଳନୀରେ ବିଷୟବସ୍ତୁ ଥିଲା ଆମେ ସମସ୍ତେ ଏକତ୍ରିତ ହୋଇ ଆସନ୍ତାକାଲିର ନିର୍ମାଣ କରିବା। ଯେଉଁ ବରେଣ୍ୟ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ, ସେମାନେ ହେଲେ ସର୍ବଶ୍ରୀ ଆଇନଜୀବୀ ପ୍ରଦୀପ ଦାସ, ମହମ୍ମଦ ଅବଦୁଲ ସଲାମ, ଆର୍.ଇ.ଭି. ଧ୍ରୁବ ନାୟକ, ଆର୍.ଇ.ଭି. ଦୀନବନ୍ଧୁ ନାୟକ, ଆଚାର୍ଯ୍ୟ ବିକାଶ ନନ୍ଦ ଅବଧୂତ, ମୌଲାନା ଗୁଲାମ ମୁସ୍ତାଫା। ଏହି ସର୍ବଧର୍ମୀୟ ସମ୍ମିଳନୀକୁ ସିଫା ସୋସାଇଟିର ଉପଦେଷ୍ଟା ଶେଖ ମେହବୁବା ଅଲ୍ଲୀ ପରିଚାଳନା କରିଥିବା ବେଳେ ସୋସାଇଟିର ସମସ୍ତ କର୍ମକର୍ତ୍ତା ଏହି ମହାନ ଦିବସ ଉପଲକ୍ଷେ ଅନୁଷ୍ଠିତ ସର୍ବଧର୍ମ ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ଆଜ୍ଞା, କ'ଣ ଥିଲା ଆଜି କାର୍ଯ୍ୟକ୍ରମ ଆଜ୍ଞା?
ଅବଦୁଲ ହମିଦଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଥିଲେ ଆଜି ସିଫା ଅନୁଷ୍ଠାନର କର୍ମକର୍ତ୍ତା। ସବକା ମାଲିକ ଏକ ହେ। ଆପଣଙ୍କର ହିନ୍ଦୁ, ମୁସଲମାନ ସମସ୍ତଙ୍କୁ ଧର୍ମର ଭାଇମାନଙ୍କୁ ଆଜି ଡାକିକିରି ଏଠି ଗୋଟେ ଆଲୋଚନା ଚକ୍ର କରିଥିଲେ। ଦେଶ ମାତୃକା କଥା ଆଜି ଆଲୋଚନା କରୁଥିଲେ। ମୁଁ ଓଡ଼ିଆ ଏ କଥା ମଧ୍ୟ ସମସ୍ତେ କହୁଥିଲେ। ଦେଶ ପ୍ରେମ, ଦେଶ କେମିତି ଗଢ଼ିବା, ସମସ୍ତେ ଏକ ହେଇ ଦେଶ ମାତୃକାର ସେବା କରିବା, ଦେଶର ବିକାଶ କରିବା, କଥାରେ ନୁହଁ କାମରେ କରି ଦେଖାଇବା, ଏଇଆ ଥିଲା ଆଜି ଏ ଅନୁଷ୍ଠାନର ବାର୍ଷିକ ଉତ୍ସବରେ, ଯେଉଁଥିରେ ମୋତେ ମଧ୍ୟ ଅନ୍ୟତମ ଅତିଥି ରୂପେ ଡାକିଥିଲେ।
କେମିତି ଦେଖୁଛନ୍ତି ଆଜି ଭାବେ ବୈଠକରେ ଆଜ୍ଞା ଆଲୋଚନା କରୁଛନ୍ତି, କେମିତି ଦେଖୁଛନ୍ତି?
ନା, ନିଶ୍ଚିନ୍ତ ଭାବେ ଗୋଟେ ଭଲ ବଢ଼ିଆ କଥା କରିଛନ୍ତି। ହମିଦ ଯିଏକି ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନିଜକୁ ଶହୀଦ କରିଥିଲା, ଉତ୍ତରପ୍ରଦେଶର ଜଣେ ଭାଇ, ଯାହାଙ୍କର ତାଙ୍କ ମୁସଲମାନ ଭାଇ, ତାକୁ ଲୋକଲୋଚନକୁ ଏମାନେ ଆଣିଛନ୍ତି। ଏଇଟା ତାଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ଆମର ଭଗତ ସିଂ ଠାରୁ ଆରମ୍ଭ କରି ସୁଭାଷ ବୋଷ, ଆମ ସମସ୍ତଙ୍କ ଜୟନ୍ତୀ ପାଳନ ହେଉଥିଲା ବେଳେ ଏଠି ଯେତେବେଳେ ହମିଦ କିଏ ବୋଲି ପ୍ରଶ୍ନ ଆସୁଥିଲା, ଆଜି ସେଠି ଜଣାପଡ଼ିଗଲା ଯେ ସେ ଦେଶ ମାତୃକାର ସେବା କରିବା ପାଇଁ ଶହୀଦ ହେଇଥିଲେ।
ସମସ୍ତଙ୍କ ଜନ୍ମଦିନ ପାଳନ କରି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ହଁ, ନିଶ୍ଚିନ୍ତ ଭାବେ, କାରଣ ଏଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ଯିଏ ପରମବୀର ଚକ୍ର ମଧ୍ୟ ପାଇଥିଲେ ତାଙ୍କର ବି ପାଳନ କରାହେବା ଉଚିତ ଥିଲା। ଆଜି ସିଫାର ଭାଇମାନେ ଏଟାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ଏଠି ଗୋଟେ ସର୍ବଧର୍ମ ସନ୍ଥ ସମ୍ମିଳନୀ କଲା ଭଳିଆ କରି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଉତ୍ତରପ୍ରଦେଶରୁ ଜନ୍ମ ହୋଇଥିବା ସେଇ ମୁସଲମାନ ଭାଇ, ସିଏ କହିଲେ, "कुछ का कुछ दम नहीं, हम कुछ से कम नहीं।" ମୁସଲମାନମାନେ ମଧ୍ୟ ଆଗାମୀ ଦିନରେ ଲଢ଼େଇ କରିଛନ୍ତି, ଶହୀଦ ହେଇଛନ୍ତି, ଦେଶ ମାତୃକାର ସେବା କରିଛନ୍ତି, ଆଗାମୀ ଦିନରେ ଆମେମାନେ ମଧ୍ୟ କରିବୁ। ଏ ଆହ୍ୱାନ ସେ ଆଜି ଏଠି ମଧ୍ୟ ଦେଲେ।
ମୋ ନାଁ ହେଲା ଆଚାର୍ଯ୍ୟ ବିକାଶାନନ୍ଦ ଅବଧୂତ, ଆନନ୍ଦ ମାର୍ଗର ସନ୍ନ୍ୟାସୀ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ଲୋକାଲ କମିଟି ଆୟୋଜନ କରିଛି, ସିଫା କମିଟି, ଏବଂ ଏଇ ଯେଉଁ ପରମବୀର ଚକ୍ର ଅବଦୁଲ ହମିଦ ସାହେବଙ୍କ, ସହିଦ ଅବଦୁଲ ହମିଦଙ୍କର ଜନ୍ମ ବର୍ଷଗାଣ୍ଠରେ ଆୟୋଜନ କରିଛି ସର୍ବଧର୍ମ ସମ୍ମିଳନୀ। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏକ ଜାତି, ଏକ ଈଶ୍ୱର, ଏକ ପରମେଶ୍ୱର, ଏକ ମାନବ ସମାଜ। ଆଜି ଯେଉଁ ସମାଜ, ଭବିଷ୍ୟତ ସମାଜ କିପରି ଗଢ଼ିବା, ପୂର୍ବ ସମାଜ କ'ଣ ଥିଲା? ପୂର୍ବଜରେ ଆମେ ସବୁବେଳେ ଖାଉଥିଲେ, ବସୁଥିଲେ, ଆହାର, ନିଦ୍ରା, ଭୟ ମୈଥୁନ କରୁଥିଲେ। ବର୍ତ୍ତମାନ ସମାଜ ଟେକ୍ନୋଲୋଜି ସମାଜରେ ବହୁତ ଆଗେଇ ଚାଲିଛି, କିନ୍ତୁ ଆମର ଯେଉଁ ଭାଇଚାରା, ବିଶ୍ୱ ବନ୍ଧୁତ୍ୱବାଦ କିଛି କମ୍ ଦେଖାଯାଉଛି। ଆମର ମାନବ ସମାଜ କିପରି ଶାନ୍ତିରେ ରହିବ, ତା ପାଇଁ ବିଶେଷ ବିଚାର ଦରକାର, ଗୋଟିଏ ଦର୍ଶନ ଦରକାର, ଗୋଟିଏ ସମାଜ ବ୍ୟବସ୍ଥା ଦରକାର, ଯେଉଁ ସମାଜ ବ୍ୟବସ୍ଥା ସାରା ଭାରତବର୍ଷ ଲିଡ଼୍ କରିବ। ହଁ, ଆଗରୁ ଆମର ଭାରତବର୍ଷ ଥିଲା ସୁନାର ଚିଡ଼ିଆ, ଏବେ ଭାରତବର୍ଷ।
ଚାହିଁବ ବିଶ୍ୱଗୁରୁ ହେଇପାରିବ, ହେବ ବି। ଏଇଟା ସବୁ ଧାର୍ମିକ ଲୋକଙ୍କର, ମହାପୁରୁଷଙ୍କର ଭବିଷ୍ୟବାଣୀ ଅଛି। ଯାହା ବି ଆମେ ଅନୁମାନ କରୁଛୁ, ଆମେ ଯଦି ସଂଗଠିତ ହେଇଯିବା, ହଁ, ସଙ୍ଗେ ଶକ୍ତି କଲି ଯୁଗେ, ଯଦି ଭାରତବର୍ଷ ସଂଗଠିତ ହେଇଯିବ, କୌଣସି ଜାତି ଧର୍ମ ଭିନ୍ନ ସମ୍ପ୍ରଦାୟ ସବୁ ଛାଡ଼ିକି ଆମେ ଗୋଟିଏ ଜାତି, ଗୋଟିଏ ଈଶ୍ୱର, ଗୋଟିଏ ମାନବ ସମାଜ, ଏକ ମାନବ ସମାଜ ଧରିକି ଚାଲିବା, ସିଏ ଦିନ ଦୂର ନାହିଁ। ବିଶ୍ୱ ଆମକୁ ଗ୍ରହଣ କରିନେବ, ବିଶ୍ୱ ମାନବ ଜାତି ଆମକୁ ଗ୍ରହଣ କରିନେବେ, ଆମେ ସଫଳ ହେଇଯିବା। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ସାଥେ ସାଥେ ସମସ୍ତଙ୍କୁ ସାଧୁବାଦ ଦେଉଛି। ମୋ ତରଫରୁ ଯେଉଁ ଆୟୋଜକ ମଣ୍ଡଳୀ ଅର୍ଗାନାଇଜେସନ୍ କରିଛି, ସିଫା ଅର୍ଗାନାଇଜେସନ୍, ତାଙ୍କୁ ବି ଧନ୍ୟବାଦ ଦେଉଛି। ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ, ଉପସ୍ଥିତ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସହଯୋଗ କରିଛନ୍ତି, ତାଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଧ୍ରୁବଚରଣ ନାୟକ, ମୁଁ ଗୋରାପୁରରେ ରହୁଛି ଆଉ ପ୍ରଭୁଙ୍କର ସେବାରେ ମୁଁ ଅଛି। ସୁବାଜନ ସର୍ବଧର୍ମ ସମ୍ମିଳନୀ, ସେ ଯେଉଁ ଟାଇଟେଲଟା, ଶିରୋନାମା ମୁଁ ଦେଖିଲି ଯେ ଇଣ୍ଟରଫେଥ୍ ମିଟ୍, ସମସ୍ତ ବିଶ୍ୱାସୀ, ଏଠି କୌଣସି ଧର୍ମର ଭେଦଭାବ ନୁହଁ ଏବଂ କୌଣସି ଜାତି ପ୍ରଥାର ଭେଦଭାବ ନୁହଁ। ସମସ୍ତେ ଯେପରି ଏକ ହୋଇକି ଭାରତ ସ୍ୱାଧୀନ ପାଇଁ ସେମାନେ ଲଢ଼ିଥିଲେ, ଭାରତକୁ ସ୍ୱରାଜ୍ୟ ଆଣିଥିଲେ, ସେଇଭଳିଆ ଆମେ ଗୋଟେ ଉଦାହରଣ ଆମେ ଦେଖିଲୁ। ସେ ଅବଦୁଲ ହମିଦ, ସେ ଗୋଟେ ଯୁବକ, 33 ବର୍ଷରେ ସେ ଭାରତ ପାଇଁ ଯେ କେମିତି ନିଜର ଜୀବନଟା ବଳିଦାନ ଦେଇଦେଲେ, ତାର ଆଦର୍ଶରେ ଆଜି ଆମେ ଅନୁପ୍ରାଣିତ ହେଲୁ। ଏବଂ ଆମ ଭିତରେ ଆମେ ଧର୍ମ ଧର୍ମ, ଜାତି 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 ଭିତରେ ଆମେ ନ ଲଢ଼ି ଆମେ ଦେଶର ବ୍ୟବସ୍ଥା, ଦେଶର କାର୍ଯ୍ୟକ୍ରମ ଯାହା ସବୁ ଯେଉଁ ଗଡ଼ବଡ଼ ହେବାର ଚାଲିଛି, ତାରି ଭିତରେ ଆମେ ଲଗିବା। ଏବଂ ଆଜି ଆମେ ଦେଖୁଛୁ ଯେ ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ାକ, ଅନ୍ୟ ପଡ଼ୋଶୀ ଷ୍ଟେଟ୍ ଗୁଡ଼ାକରେ ସେମାନେ ଆକ୍ରମଣ କରୁଛନ୍ତି, ତାରି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ସେମାନେ ଶତ୍ରୁକୁ, ପାକିସ୍ତାନ ଶତ୍ରୁକୁ ଯେଭଳି ସେମାନେ ଲଢ଼ିଥିଲେ, ସେମିତି ଆମର ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ଲଢ଼ିବା। ଆମର ଶିକ୍ଷା ବ୍ୟବସ୍ଥା ଆଜି ଓଜାଡ଼ି ପଡ଼ିଯାଇଛି, ପିଲାମାନଙ୍କୁ ଭୁଲ ପାଠ ବହି ପଢ଼ିବାକୁ ଦିଆହେଉଛି। ଏବଂ ଉଦାହରଣ ସ୍ୱରୂପ ଏପର୍ଯ୍ୟନ୍ତ CBSE ସ୍କୁଲର ଯେଉଁ ନାଇନ୍ଥ ଆଉ ଟେନ୍ଥର ସୋସିଆଲ ସାଇନ୍ସ ବହି ଏବେ ଯାଏ ପ୍ରିଣ୍ଟିଂ ହେଇନି। ପିଲାମାନଙ୍କର ସ୍କୁଲ ଖୋଲିଲାଣି, କିନ୍ତୁ ସେମାନଙ୍କ ପାଖରେ ଆଜିକାଲି ବହି ପହଞ୍ଚିନି। କେତେ ଦୁଃଖର ବିଷୟ, ବହୁତ ବିଡ଼ମ୍ବନା ଏ। ତେବେ ଆମର ରାଜ୍ୟର ବା ଆମର ଦେଶର ବ୍ୟବସ୍ଥା ବିଷୟରେ ଆମେ ଆଜି ଲଢ଼ିବା, ଏକଜୁଟ ହେବା, ସମସ୍ତେ ମିଳାମିଶି ହେଇ ଆମେ ଚଳିବା। ଏବଂ ଆମର ସମ୍ମୁଖୀନ ଆଜି ଲୋକ ଚାଲି ଯିବା ପାଇଁ ରାସ୍ତା ନେଇ, ରାସ୍ତାର ହକ୍ ଆମେ ମାଗିବା। ପିଇବା ମୁନ୍ଦେ ପାଣି, ସ୍ୱଚ୍ଛ ପାଣି ପିଇବାର ବ୍ୟବସ୍ଥା ନାହିଁ। ଆମକୁ ପିଇବା ପାଣି, ପିଲା ଯେପରି ତା ମାଆକୁ କ୍ରନ୍ଦନ କରିକି କ୍ଷୀର ମାଗୁଛି, ଠିକ୍ ସେଇଭଳି ଆମେ ଆମର ସ୍ୱଚ୍ଛ ଭାରତ ଖାଲି କହିଲେ ହେବନି, ଆମମାନେ କହିବା କ'ଣ ନା ଆମକୁ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଆମର ଯୋଗାଇ ଦିଆଯାଉ ବୋଲି ଆମେ କହିବା। ସମସ୍ତେ ଏକ ହେଲେ ଯାଇ ଆମର ହେବ। ଗୋଟେ ହାତରେ କେବେ ତାଳି ବାଜେ ନା। ସମସ୍ତେ ଯଦି ଏକ ହେବେ, ତେବେ ଆମେ ନିଶ୍ଚିତ ଭାବରେ ଆମର ଦେଶକୁ ଆମେ ଉନ୍ନତି କରିପାରିବା, ଆମର ସମାଜକୁ ଆମେ ଉନ୍ନତି କରିପାରିବା ଏବଂ ଆମର ଜାତି ପ୍ରଥା ଏବଂ ଆମର ଧର୍ମ ଧର୍ମ ଭିତରେ ଭେଦଭାବକୁ ଆମେ ଦୂର କରି ଦେଶର ପ୍ରଗତି କ୍ଷେତ୍ରରେ ଆମେ ଆଗେଇ ଚାଲିବା।
ମୁଁ ମହମ୍ମଦ ଅବ୍ଦୁଲ ସଲାମ, ସହକାରୀ ମୌଲବୀ, ମଦ୍ରସା ଇସଲାମୀ ଅରବିଆ, କେନ୍ଦ୍ରାପଡ଼ା। ଏ କାର୍ଯ୍ୟକ୍ରମଟା ସେଫା ସୋସିଆଲ ୱେଲଫେୟାର ଏଜୁକେସନାଲ ତରଫରୁ ଆୟୋଜିତ କରାଯାଇଛି। ଇଏ ସର୍ବଧର୍ମ ଏକତ୍ରିତ କରିବା ପାଇଁ, ଇଏ ଆମର ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଅଛୁ କି ସବୁ ଧର୍ମ ଏକ ଅଛି, ସବୁ ଭାରତବର୍ଷରେ ମିଳିମିଶି ଭାରତ ପ୍ରତି ସମସ୍ତଙ୍କ ଲକ୍ଷ୍ୟ ଏକ ହେବା ଦରକାର। ଏଇଥିପାଇଁ ସେଫା ସୋସିଆଲ ୱେଲଫେୟାର ଧର୍ମ ପାଇଁ ଗୋଟା ମିଳିତ ଆୟୋଜିତ କରିଛନ୍ତି। ଆଉ ଆଜ୍ଞା, ଇଏ ଧର୍ମ ଧର୍ମ ଭିତରେ ନେଇ ସବୁ ଧର୍ମ ଏକ, ସମସ୍ତଙ୍କ ଲକ୍ଷ୍ୟ ଏକ, କି ଭଗବାନ ସମସ୍ତଙ୍କର ଏକ, ପଥ ଅଲଗା ଅଲଗା, ମାନିବାର ଶୈଳୀ ଅଲଗା ଅଲଗା, କିନ୍ତୁ ସବୁ ଧର୍ମ ଏକ। ଏ ଧର୍ମ କଥା ଲଢ଼େଇବା କି ଧର୍ମ ବିରୋଧରେ ଧର୍ମକୁ କହିବା କି କାହାକୁ ଉଠେଇବା କି କାହାକୁ ତଳେ କରିବା, କାହାକୁ ନିଚା ଦେଖେଇବା, ଇଏ ଲକ୍ଷ୍ୟ ଭୁଲ ଲକ୍ଷ୍ୟଟା।
ଆଜ୍ଞା, ଆଜି ଭାଷଣ ବକ୍ତୃତା ଆଜିର?
ଆଜିର ପରମବୀର ସହିଦ ଅବଦୁଲ ହମିଦଙ୍କ ବିଷୟରେ ଆଜି ତାଙ୍କର ଜନ୍ମଦିନ ପାଳନ ଉପଲକ୍ଷେ ସେଫା ୱେଲଫେୟାର ସୋସାଇଟି ତରଫରୁ ଆମ ସମସ୍ତଙ୍କୁ ଡକାଯାଇଥିଲା, ଏକ ସମ୍ମିଳନୀ କରାଯାଇଛି।
ଆଦେହରେ ଅବଦୁଲ ହମିଦ जो है, ଯିଏ ଅଛନ୍ତି ଆମ ଦେଶ ପାଇଁ, ଦେଶ ଭାରତ ପାଇଁ, ଇଏ जो है ଯବାନ ବୀର, ଏ ଦେଶ ପାଇଁ ପାକିସ୍ତାନ ବିରୋଧରେ ଲଢ଼ିକି ନିଜକୁ ଦେଶଭକ୍ତି ହିସାବରେ, ଦେଶପ୍ରେମୀ ହିସାବରେ ଇଏ ଲଢ଼ିକି जो है जो 1965 ମସିହାରେ ଆମ ଦେଶ ପାଇଁ, ଦେଶକୁ ପାକିସ୍ତାନକୁ ହରେଇକି ଆମ ଦେଶକୁ ଜୟ କରେଇଥିଲେ।
ଏଇ ପରିପ୍ରେକ୍ଷୀରେ ଆପଣ କେତେ ଖୁସି ଆଜ୍ଞା?
ମୁଁ ବହୁତ ଖୁସି। ପୁରା ଭାରତରେ ସମସ୍ତେ ତାଙ୍କ ଜନ୍ମଦିନ ତାଙ୍କରି ବିଷୟରେ ତ ଆଜି ପୁରା ଆମ ଭାରତ ବର୍ଷରେ ତାଙ୍କ ଜନ୍ମଦିନ ଏଇଥିପାଇଁ ପାଳନ କରାଯାଉଅଛି। ସାରା ଦେଶର ମୁସଲିମ ଆମ ଭିତରେ ବି ତ ଦେଶପ୍ରେମୀ, ଦେଶ ପାଇଁ ଅବଦୁଲ ହମିଦଙ୍କ ପରି ସମସ୍ତଙ୍କ ମନରେ ଦେଶପ୍ରେମୀ, ଦେଶଭକ୍ତି ରହିବା ଉଚିତ। ଯେପରି ଅବଦୁଲ ହମିଦଙ୍କ ମନରେ ଦେଶପ୍ରେମୀ ଥିଲା, ଦେଶଭକ୍ତି ଥିଲା, ଆମେ ମୁସଲିମ ବି ତ ସମସ୍ତେ ଦେଶବାସୀ, ପୁରା ଭାରତବର୍ଷର ମୁସଲିମ ଦେଶ ଭକ୍ତି ଥିଲେ ଅଛନ୍ତି ଆଉ ଦେଶଭକ୍ତି ରହିବେ ମଧ୍ୟ।
ନା ଶେଖ ସାବିର ହୋସେନ, ମୁଁ ସିଫା ସୋସିଆଲ ୱେଲଫେୟାର ଆଣ୍ଡ ଏଜୁକେସନ୍ ସୋସାଇଟିର ସଭାପତି।
ଆପଣଙ୍କ ଅନୁଷ୍ଠାନ ଆଜ୍ଞା?
ବିଭିନ୍ନ ସମୟରେ ଆମର ଅନୁଷ୍ଠାନ ଶିକ୍ଷା, ସାମାଜିକ କ୍ଷେତ୍ରରେ କାମ କରୁ ଆସୁଅଛି। ଆଜି ଯେହେତୁ 1 ଜୁଲାଇ ବୀର ଅବଦୁଲ ହମିଦଙ୍କ ଜନ୍ମ ଜୟନ୍ତୀ, ଆଜି ତାଙ୍କରି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏକ ସର୍ବଧର୍ମ ସମ୍ମିଳନୀ ବୈଠକ କରିଥିଲୁ ଆରବିଆ ତାଲିମୁଲ ଇସଲାମ ମଦ୍ରାସା ପରିସରରେ। ତ ଅନେକ ଧର୍ମର ଧର୍ମଗୁରୁମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଆର କରିବାର ଉଦ୍ଦେଶ୍ୟ ଏଇ ଥିଲା କି ସମାଜରେ ଗୋଟେ ଭଲ ବାର୍ତ୍ତା ଯିବାର, ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ବିକଶିତ ସମାଜ ଗଠନ କରିପାରିବା। ତ ଆମର ଉଦ୍ଦେଶ୍ୟ ଏଇ ଥିଲା। ଯାହା ମୁଁ ଧନ୍ୟବାଦ ଦେବି, ସବୁ ଧର୍ମଗୁରୁ ଏଠି ଏକାଠି ହେଇଥିଲେ ଏବଂ ସବୁ ଧର୍ମ ଲୋକମାନେ ଏଠି ଏକାଠି ହେଇକି ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।